ଭଦ୍ରକ ରେ ଧୁମଧାମରେ ପାଳିତ ହେଲା ଇଦ୍। ଆଜି ଆନନ୍ଦର ଉଲ୍ଲାସର ସହିତ ଭଦ୍ରକରେ ପାଳନ ହେଉଛି ପବିତ୍ର ଇଦ୍ ଉଲ୍ ଫିତର ବା ଇଦ୍ ପର୍ବ। ଦୀର୍ଘ ଗୋଟାଏ ମାସର ଉପବାସ ପରେ ଏହି ପର୍ବ ପାଳିତ ହେଉଛି। ପବିତ୍ର ରମଜାନ ମାସର ଉପବାସ ଓ ଚାନ୍ଦ ଦର୍ଶନ ପରେ ମହାସମାରୋହରେ ପାଳିତ ହେଉଛି ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର। ତେବେ ଭଦ୍ରକ ସହରରେ ଏଥର ଇଦ୍ ମହାସମାରୋହରେ ପାଳିତ ହେଉଛି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ସାମୂହିକ ନମାଜ ପାଇଁ ଅନୁମତି ମିଳିନଥିଲା। ମାତ୍ର 5 ଜଣ ଇଦଗାହଠାରେ ନମାଜ ପାଠ କରୁଥିଲେ। କିନ୍ତୁ ଏଥର ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ ସମୟରେ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ଏକାଠି ହୋଇଥିଲେ। ପରେ ସମୂହ ନମାଜ ପାଠ କଲା ପରେ ପରସ୍ପରକୁ ଇଦ୍ ମୁବାରକ କହି ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଏ ସମୂହ ନମାଜ ପାଠ ଉତ୍ସବରେ 5000ରୁ ଅଧିକ ଲୋକ ଏକାଠି ନମାଜ ପାଠ କରିଥିଲେ। ଏହି ପବିତ୍ର ପର୍ବକୁ ସିଜି ସହରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।